ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପାଉଁଶକୁଲି ରାଧାନାଥ ଉଚ୍ଚ ବିଦ୍ୟାଳୟ ପରିସରରେ ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ଗଠନ ହୋଇଯାଇଛି। ଇନ୍ଦୁମାଧବ ମହାନ୍ତିଙ୍କ ଆହ୍ୱାନ କ୍ରମେ ବଂଶୀଧର ମିଶ୍ରଙ୍କ ସଭାପତିତ୍ୱରେ ପାଉଁଶକୁଲି, କରୁଆ, ରଘୁନାଥପୁର, ଭେଲୋରା, ସିଲା, ତାଡ଼ଙ୍ଗା, ପୁଟୁରା ଆଦି ପଞ୍ଚାୟତର ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ଆଧୁନିକ ଶିକ୍ଷିତ ସମାଜରେ ଅଧିକାଂଶ ଘରେ ବୃଦ୍ଧ ବୃଦ୍ଧାମାନେ ନିର୍ଯାତନାର ଶିକାର ହେଉଛନ୍ତି। ପ୍ରତି ଛକରେ ମଦ ଦୋକାନ ଖୋଲିବା ନୀତିକୁ ବିରୋଧ, ନିଶା ନିବାରଣ, ଘରୋଇ ଅଶାନ୍ତିର ଦୂରୀକରଣ, ଶିକ୍ଷା, ସ୍ୱାସ୍ଥ୍ୟ, ସ୍ୱଚ୍ଛତା ଉପରେ ଅଧିକ ସଚେତନତା କରାଇବା ସହିତ ଦୁର୍ନୀତି ଆଦି ବିରୋଧରେ ଲଢ଼ି ସାଧାରଣ ଲୋକଙ୍କୁ ସେମାନଙ୍କ ହକ୍ ଏବଂ ନ୍ୟାୟ ଦେବା ଉଦ୍ୟମ କରାଯାଇ ଏହି ପ୍ରସ୍ତାବ ଗ୍ରହଣ କରାଯାଇଛି। ସମସ୍ତ ସଦସ୍ୟଙ୍କ ସମ୍ମତି କ୍ରମେ କାର୍ଯ୍ୟକାରୀ ସମିତି ଗଠନ ସହିତ ଯୋଗ୍ୟ ବିବେଚିତ ବ୍ୟକ୍ତିମାନଙ୍କୁ ବିଭିନ୍ନ ପଦପଦବୀ ବଣ୍ଟନ କରାଯାଇଥିଲା। ଏହି ଅବସରରେ କବି ବନବିହାରୀ ମହାନ୍ତିଙ୍କ ସାଗରିକା ପୁସ୍ତକ ଉନ୍ମୋଚନ କରାଯାଇଛି। ବରିଷ୍ଠ ନାଗରିକମାନଙ୍କ ଏଭଳି ଲୋକାଭିମୁଖୀ ପଦକ୍ଷେପକୁ ସାଧାରଣରେ ଭୁରି ଭୁରି ପ୍ରଶଂସା କରାଯାଇଛି। Bureau report, News 7 Odisha.